ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ତ ଗ୍ରାମାଞ୍ଚଳରେ ଟେନିସ୍ ଖେଳ ହୋଇଥାଏ, କିନ୍ତୁ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ପାଳଦା ଜାଗରଣ କ୍ରିକେଟ କ୍ଲବ, ଯିଏକି ଆନ୍ତଃରାଜ୍ୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି 3 ଦିନ ବ୍ୟାପୀ, 29, 30, 31 ତାରିଖ, ଯିଏକି 8ଟି ଟିମ୍ ଭାଗ ନେବେ। ଏବଂ ଯେଉଁ ଟିମ୍ ଆପଣମାନେ ଦେଖିନଥିବେ କେବେ କଟକ ଜିଲ୍ଲାରେ, ଯିଏକି ରାଜ୍ୟ ବାହାରୁ ଟିମ୍ ଆସିଥାଏ, କଲିକତାରୁ ଟିମ୍ ଆସୁଛି। ଆପଣମାନଙ୍କୁ କହି ରଖୁଛି, ଆରମ୍ଭ ହେବ ଆସନ୍ତାକାଲି 29 ତାରିଖ। ଯେଉଁ 29 ତାରିଖ ଆରମ୍ଭ ହେବା ଯାଉଛି, ପ୍ରଥମ ମ୍ୟାଚ୍, ଯେଉଁ ଉଦ୍ଘାଟନୀ ମ୍ୟାଚ୍ ହେବ ବିସିସି ସାନ୍ତପୁର ଭର୍ସେସ୍ କମାଣ୍ଡ 11 ଭୁବନେଶ୍ୱର ମଧ୍ୟରେ ଏବଂ ଦ୍ୱିତୀୟ ଯେଉଁ ମ୍ୟାଚ୍ ହେବ ପିସିସି ଜଗତସିଂହପୁର ଭର୍ସେସ୍ ବାବା 11 କେନ୍ଦ୍ରାପଡ଼ା ମଧ୍ୟରେ। ଏବଂ 30 ତାରିଖ ଦିନ ଦ୍ୱିତୀୟ ଦିନ ଯେଉଁ ଖେଳ ହେବ, ଯେଉଁ ଚାରୋଟି ଟିମ୍ ଭାଗ ନେବେ, ସୁହାନୀ 11 କୋଲକାତା ଭର୍ସେସ୍ ୟୁନିଟ୍ 9 ଭୁବନେଶ୍ୱର ମଧ୍ୟରେ ହେବ ଏବଂ ଚତୁର୍ଥ ମ୍ୟାଚ୍ ଏମ୍ଏମ୍ସିସି ସମ୍ବଲପୁର ଭର୍ସେସ୍ କେସିସି ଚଣ୍ଡିଖୋଲ ମଧ୍ୟରେ ହେବ। ଏବଂ ବିଶେଷ ଆକର୍ଷଣ ଯେଉଁ ରହିଛି, ଆପଣମାନେ ଦେଖିଥିବେ ଓଡ଼ିଶାର ସୁପରିଚିତ ଅମ୍ପାୟାର ବବୁଲ, ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଆସିବେ ଏବଂ ତା ସହିତ ଅଛି ଆମର କମେଣ୍ଟେଟର ଦେଖିପାରିବେ, ଭାନି କମେଣ୍ଟେଟର ଦେଖିପାରିବେ ଏବଂ ଆମ ସହିତ ଦେଖିପାରିବେ। ଆମେ ଏବେ ଅଛୁ ପାଳଦା ଜାଗରଣ କ୍ରିକେଟ କ୍ଲବ ପଡ଼ିଆରେ ଅଛୁ, ଯେ ଆଜି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଚାଲିଛି। କିଛି ସଦସ୍ୟ ଅଛନ୍ତି। ଭାଇ, ଟିକେ ନାଁ କହିବେ?
ସୋମନାଥ ଦାସ।
କ'ଣ କହିବେ, ଯେଉଁ ଆପଣ ପାଳଦା କ୍ରିକେଟ କ୍ଲବ ତ ଆନୁକୂଲ୍ୟ ଯେଉଁ ପ୍ରଥମ ଥର ପାଇଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, କ'ଣ କହିବେ ସେ ବିଷୟରେ ଫାଷ୍ଟ?
ସର୍ବପ୍ରଥମେ ଜେବିଏମ୍ ଲାଇଭ୍କୁ ଧନ୍ୟବାଦ ଦେବି ଯେ କି ଆମର ଏ ଟୁର୍ଣ୍ଣାମେଣ୍ଟକୁ ପୁରା ଏକ୍ସପୋଜ୍ କରୁଛନ୍ତି। ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଏ ଟେନିସ୍ରେ ସବୁଠୁ ଭଲ ଷ୍ଟାର ଟିମ୍ ଆଣି ଖେଳାଇବା। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଅଛି, କାରଣ ଯେତେବେଳେ କି ଆମର ସବୁ କର୍ମକର୍ତ୍ତା ପୁରା ଲାଗି ପଡ଼ିଛନ୍ତି ପଡ଼ିଆରେ, ଦେଖୁଥିବେ ଆପଣ ଯେ କିଭଳି କାମ ହେଉଥିଲା। ତେଣୁ ସବୁ ଷ୍ଟାରକୁ ଆମେ ଦେଖିବେ ଏଇଠି। ଆମେ ପିପିଲି ପୁଅ ହଉ, ବେନା, ମଦନ, ତାପରେ ବାଇଆ ହୁଅନ୍ତୁ କି ଏପଟେ କମାଣ୍ଡର ଜଗନ କି ଚୁଇଁକାଳୁ, ଯେଭଳି ଷ୍ଟାର ଅଛନ୍ତି, ତେଣୁ ସବୁ ଷ୍ଟାରକୁ ଆପଣ ଏଠି ଦେଖିବେ ଲାଇଭ୍, ପୁରା ସିଧା ନିଜ ପାଖରୁ ନିଜ ଷ୍ଟାରକୁ ଦେଖିବେ। ଏଇଟା ସିଏ ଗୋଟେ ଅଲଗା ଅନୁଭୂତି ହେବ। ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ ଅଛି।
ତ ଟେନିସ୍ରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ବି ଆୟୋଜନ କରି ଏଇ ପଡ଼ିଆରେ ଆମେ ଦେଖିଛୁ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ଟେନିସ୍ ଟୁର୍ଣ୍ଣାମେଣ୍ଟ ବଡ଼ ପ୍ରଥମ ଥର ପାଇଁ ଆୟୋଜିତ କରନ୍ତୁ, କେଉଁ କେଉଁ ଟିମ୍ ଭାଗ ନେଉଛନ୍ତି?
ଆମର ତ ଏଥିରେ କହିଲା ଭଳିଆ 8ଟା ଡିଷ୍ଟ୍ରିକ୍ଟ ଆମେ ଟ୍ରାଏ କରିଥିଲୁ, କିନ୍ତୁ ୱେଷ୍ଟବେଙ୍ଗଲ ଯେ କଲିକତା ଟିମ୍, ସେ ଆମକୁ ବହୁତ ଫୋର୍ସ କରିଥିଲା ଯେ କେମିତି ଆମେ ଏଠି ପାର୍ଟିସିପେଟ୍ କରିବୁ। ଆମ ୟୁଟ୍ୟୁବରେ ଦେଖିକି ଆମକୁ ଫୋର୍ସ କରିଛି। ତେଣୁ କଲିକତା ବହୁତ ଦୂର ଟିମ୍ ଅଛି, ତାପରେ ଏମ୍ ସମ୍ବଲପୁର ମଧ୍ୟ ଆସୁଛି, ବହୁତ ଦୂର ଦୂର ଟିମ୍ ଆସୁଛନ୍ତି।
ତ କ'ଣ ରହିବ, କେତେ କମ୍ପିଟିସନ୍ ରହିବ? ଯେହେତୁ ଷ୍ଟାର ପ୍ଲେୟାର, ଓଡ଼ିଶାର ବଡ଼ ବଡ଼ ଷ୍ଟାର ପ୍ଲେୟାର ରହୁଛନ୍ତି, ସେଇ ସାରା ଫିଲ୍ଡ କି ସଜେଇଛନ୍ତି, ପ୍ରସ୍ତୁତି ଆଉ କେତେ କ'ଣ ରହିଲା ଆଉ କ'ଣ ରଖିଛନ୍ତି ପ୍ରସ୍ତୁତି?
ସମ୍ଭବତଃ 90% ଆମ କାମ ସରିଗଲାଣି। ତେଣୁ ଯେଉଁ କହୁଥିଲେ ଯେଉଁ କମ୍ପିଟିସନ୍, ବହୁତ ବଡ଼ ଟ୍ରଫି ଅଛି, ଟ୍ରଫି ପାଇଁ ବହୁତ ବଡ଼ ଲଢ଼େଇ ହେବ, କାରଣ ଆମେ କେହି କାହାକୁ ଛାଡ଼ିଲା ଭଳିଆ ଟିମ୍ ନାହାନ୍ତି। ତେଣୁ କୁହା ବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଦର୍ଶକ ବି ମଧ୍ୟ ବହୁତ ଦର୍ଶକ ଏଠି ହୁଅନ୍ତି ଆମର। ତେଣୁ ନିଶ୍ଚିତ ଭାବେ ବହୁତ କଡ଼ା ମ୍ୟାଚ୍ ହେବ।
ଯାହା ଦେଖୁଥିଲେ କି ସୋମନାଥ ସହିତ କଥା ହେଉଥିଲେ, ଯେଉଁ ରହିଛି, ଯେଉଁ ମ୍ୟାଚ୍ ରହିଛି, ଯେଉଁ 8ଟି ଟିମ୍ ଆସିବେ, ଯେଉଁ ବହୁତ ଦୂରରୁ କୋଲକାତାରୁ ଟିମ୍ ଆସୁଛନ୍ତି, ସମ୍ବଲପୁର ଟିମ୍ ଆସୁଛନ୍ତି, ଜଗତସିଂହପୁର ଟିମ୍ ଆସୁଛନ୍ତି, ସେଥିପାଇଁ ବହୁତ ବଡ଼ ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ତ ନିଶ୍ଚିତ ହେବ। ଏବଂ ଦେଖିବା ପାଇଁ ଦର୍ଶକ ବନ୍ଧୁମାନେ ତ ନିଶ୍ଚିତ ବହୁତ ଦର୍ଶକଙ୍କ ଭିଡ଼ ଲାଗି ରହିବ, ଯେହେତୁ 3 ଦିନ ମ୍ୟାଚ୍ ରହୁଛି। ପ୍ରଥମ ଦିନ ଦୁଇଟି କ୍ୱାର୍ଟର ଫାଇନାଲ୍ ଖେଳ ହେବ, ଗୋଟେ ସେମିଫାଇନାଲ୍ ଖେଳ ହେବ ଏବଂ ଦ୍ୱିତୀୟ ଦିନ ପୁଣି ଆଉ ଦୁଇଟି କ୍ୱାର୍ଟର ଫାଇନାଲ୍ ସହିତ ଦ୍ୱିତୀୟ ସେମିଫାଇନାଲ୍ ଖେଳ ହେବ ଏବଂ ମହାଲଢ଼େଇ ଯେଉଁକି 31 ତାରିଖ ସୋମବାର ଯେଉଁ ଫାଇନାଲ୍ ଖେଳ ହେବ। ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା। ଭାଇ, ଟିକେ ନାଁ ଟିକେ କହିବେ?
ଅଶୋକ କୁମାର ବେହେରା।
କ'ଣ କହିବେ, ଯେଉଁ ପାଳଦା ଗ୍ରାଉଣ୍ଡରେ କାଲି ଆରମ୍ଭ ହେଉଛି, ଯେଉଁ ମହାଲଢ଼େଇ ହେବ କ୍ରିକେଟ ମହାସମରର, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ଆମେ ବହୁତ ଉତ୍କଣ୍ଠା ଅଛି ଯେ ଆନ୍ତରାଜ୍ୟ ଧର ରାଜ୍ୟ ବାହାରୁ ସୁହାନୀ 11 କୋଲକାତା ସେ ଟିମ୍ ଆସୁଛି ବର୍ତ୍ତମାନ, ସେ 3 ଦିନ ମଧ୍ୟ ଆମ ଗଣରେ ଉପସ୍ଥିତ ରହିବେ। ତା ସହିତ ଆମର ପ୍ରତିବର୍ଷ ମଧ୍ୟ ଏମିତି କ୍ରିକେଟ ଅନୁଷ୍ଠାନ ହୁଏ। ତା ସହିତ ଜାଗରଣ କ୍ଲବ କେବଳ ଯଦି ବିଖ୍ୟାତ ହେଇଛି କେବଳ ଏଇ କ୍ରିକେଟ ପାଇଁ। ତେଣୁ ଆଉ କ'ଣ?
ତ ଗ୍ରାମାଞ୍ଚଳର ଦର୍ଶକମାନଙ୍କୁ କ'ଣ କହିବେ? ଗ୍ରାମାଞ୍ଚଳ ଦର୍ଶକମାନେ ଜାଣିଥାନ୍ତି, ରେଡ୍ ଟେନିସ୍ର ଖେଳ ହୁଏ, ପ୍ରାୟତଃ ଗାଁରୁ ପିଲାମାନେ ଆସିଥାନ୍ତି, ଗାଁ ଗାଁ ଭିତରେ ଲଢ଼େଇ ହେଇଥାଏ। ଯେହେତୁ ବାହାରୁ ଆସୁଛନ୍ତି ଟିମ୍, ଜିଲ୍ଲା ବାହାରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଆସୁଛନ୍ତି, ତ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହୁଛି ଯେ ଅତି ସଂଖ୍ୟାରେ ବା ବହୁତ ସଂଖ୍ୟାରେ ଆସିକି ଏଠି ଯୋଗଦାନ କରନ୍ତୁ ଏବଂ ତାଙ୍କ ଖେଳ ଟିକେ ଦେଖନ୍ତୁ ଏବଂ ଜାଣିପାରିବେ ଗ୍ରାମାଞ୍ଚଳ ଖେଳ ଓ ବାହାର ରାଜ୍ୟର ଖେଳ ଭିତରେ ତଫାତ୍ କ'ଣ।
ଦେଖୁଥିଲେ ଯେଉଁ ଅଶୋକ ଭାଇ କହିବା କଥା ଯେ କି ଗ୍ରାମାଞ୍ଚଳର ପିଲାମାନେ ଖେଳ ଯେଉଁ କମ୍ପିଟିସନ୍ ହୁଏ ଏବଂ ବାହାର ରାଜ୍ୟ ବାହାରୁ ଯେତେବେଳେ ପିଲାମାନେ ଆସନ୍ତି, ଯେଉଁ କମ୍ପିଟିସନ୍, ତା ଭିତରେ ତ ତଫାତ ରହିବ ଏବଂ ସେଇ ଯେଉଁ ତଫାତ କ'ଣ ଅଛି ସେ ଦେଖିକି ତାକୁ କିଛି ଶିଖିବା କଥା। ସେଥିପାଇଁ ଦର୍ଶକ ବନ୍ଧୁମାନେ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, ଯେ କି ଆସନ୍ତାକାଲି 29 ତାରିଖ ଆରମ୍ଭ ହେବାକୁ ଯାଉଛି ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ ରହିଛି ବିସି ସାନ୍ତପୁର ଭର୍ସେସ୍ କମାଣ୍ଡ 11 ଭୁବନେଶ୍ୱର ମଧ୍ୟରେ ଏବଂ ଦିନ 10ଟା ବେଳୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏବଂ ଦେଖିବାକୁ ଭୁଲିବେ ନାହିଁ ଯେଉଁ ଗ୍ରାମାଞ୍ଚଳର ଦର୍ଶକ ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, କାହିଁକି ନା ଏଭଳି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ କଟକ ଜିଲ୍ଲାରେ ଆୟୋଜନ କରୁଛି ଜେସିସି ପାଳଦା ଗ୍ରାଉଣ୍ଡରେ ଏବଂ ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଉପସ୍ଥିତ ରହି ଏ ଖେଳର ଭରପୁର ମଜା ନିଅନ୍ତୁ, କାହିଁକିନା ଯେଉଁ ବଡ଼ ବଡ଼ ଟିମ୍ ସହିତ ବଡ଼ ବଡ଼ ପ୍ଲେୟାର ମାନେ ଆସୁଛନ୍ତି, ବିଶେଷ କରି ପିପିଲି ପୁଅ, ଚୁଇଁ କାଳିଆ ଯେଉଁ ଆସୁଛନ୍ତି, ଷ୍ଟାର ପ୍ଲେୟାର ଅଛନ୍ତି, ସେମାନଙ୍କର ଖେଳ ଦେଖନ୍ତୁ ଏବଂ ଖେଳକୁ ଏନ୍ଜୟ କରନ୍ତୁ। ଜେସିସ୍ ଗ୍ରାଉଣ୍ଡ ପାଳଦାରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।